ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ଜ୍ୟାଦା ଭଲସେ ଥିବେ। ବେଲେ ଇଟା ଆମେ ନା ସଡନ୍ ବାହାରି ପଡ଼ଲୁ ଗୋଟେ ନୂଆ ଜାଗାକେ ବୁଲି ଯିବାର୍ ଲାଗି। ସକାଲେ ନ କଥା ହେଲୁ ହେଇ 12-1 ବଜେ ଆଉ ସଡନ୍ ସମସ୍ତେ ବାହାରି ବି ପଡ଼ଲୁ। ବେଲେ ହେଇ ଏବେ ହେଇ 3:50 କି 4 କେତେ ବାଜିଛେ। ବେଲେ ଆମେ କେନ୍କେ ଯାଉଛୁ କାଣା, ଆପଣମାନେ କଣ୍ଟିନ୍ୟୁ କଲେ ନ ବ୍ଲଗ୍କେ ଜାନିପାରବେ। ତ ଆପଣମାନେ କଣ୍ଟିନ୍ୟୁ କରୁଥନ୍ ବ୍ଲଗ୍କେ। ଆଉ ମୋନା ମାଇ ବି ହଡ଼ବଡ଼ାଲେ ନ, ଚାଲ ବାହାର କହିକିନା। ବେଲେ ଆମେ ଯାଉଛୁ।
ଆଉ ଏଇଟା ଆମେ ସମସ୍ତେ ବାହାରି ଗଲୁନ ଘରୁ ଯିବାର୍ ଲାଗି। ମାମୁଁ ମାନେ କେହି ନି ଯିବାର୍, ସବୁ ମାଇଁ ମାନେ ଆଉ ମୁଇଁ ଆଉ ଭାଇମାନେ ଯାଉଛୁଁ। ଆଉ ମୋନା ମାଇକେ ଦେଖୁନ୍ କେନ୍ତା ସେ ଭିଡ଼ିଓ ସୁଟ୍ କରସନ୍। ଆଜି BTS ବି ଆପଣମାନେ ଦେଖିଦେବେ ମୋରି ବ୍ଲଗ୍ରେ। ତ ଏଇଟା ଆମେ ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ଆମେ ଯାଉଛୁ ଆକ୍ଚୁଆଲି ଉଲାପଗଡ଼। ଆକ୍ଚୁଆଲି ସମସ୍ତେ ବହୁତ କହୁଥିଲେ କି ଉଲାପଗଡ଼ ବହୁତ ସୁନ୍ଦର ଜାଗା ଏ, ଥରେ ବୁଲି ଆସିବାର କଥା କହିକିନା। ବେଲେ ହେଇଟା ମାଇଁ କହିଲେ କି ଚାଲ ଯାଉଁ ବୁଲି ଆସ୍ମା ନେତ କହିକିନା। ଆଉ ଏଇଟା ଆମେ ସେଇ ଉଲାପଗଡ଼ ରାସ୍ତାରେ ନ ଏଇଟା ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ଦେଖୁନ୍ ମାକଡ଼ ମାନେ କେତେ ସାରା ଥିଲେ ପୁରା ରୋଡ଼ରେ। ଆଉ କେଶୁ ପୁରା ଜିଦ୍ଦି କରୁଥିଲା କି ମାକଡ଼ ନେବି, ମାକଡ଼ ନେବି। ତ ତାକେ ଏଇଟା ବୁଝା ହେଇଥିଲା କି ଆମେ ଯେତେବେଳେ ରିଟର୍ନ ଆସ୍ମା ହେତ୍କି ବେଲେ ତୋର୍ ଲାଗି ଗୋଟେ ମାକଡ଼ ନେଇକିନା ଆସ୍ମା କହିକିନା। ପୁରା ଜଙ୍ଗଲ ରାସ୍ତା ଅଛେ ଆଉ ପାହାଡ଼ ପୁରା ଟପ୍ ଫ୍ଲୋରରେ ଅଛେ। ତ ସେ ଯେନ୍ ପାହାଡ଼ଟା ଆପଣମାନେ ଦେଖୁଛନ୍, ସେ ପୁରା ଉପର ପାହାଡ଼କେ ନ ଚଢ଼ଲେ ନ ଯାଇକିନା ମଜା ଅଛି। ବେଲେ ଏଖେନ୍ ଆମେ ପୁରା ହେତ୍କି ଉପରକେ ଚଢ଼ମୁ। ବେଲେ ଏଇଟା ଆମେ ଜଷ୍ଟ ପହଞ୍ଚା ପହଞ୍ଚି ହେଇଗଲୁ। ଭାବୁଥିଲୁ କି କେହି ଲୋକ୍ ବାକ୍ ନି ଆସିଥିବେ, ପୁରା ସୁନସାନ ଥିବା। ବାକି ବହୁତ ଭିଡ଼ ଥିଲେ, ବହୁତ ହି ଜ୍ୟାଦା ଭିଡ଼ ଥିଲେ। ମାନେ ଆମେ ଭାବୁଥିଲୁ ଆମେ ହିଁ ଖାଲି ଏକଲା ଥିମୁ କହିକିନା। ଆଉ ଆଜି ୱେଦରଟା ବି ବହୁତ ହି ମସ୍ତ କରିଥିଲା। ଠିକ୍ ଆମେ ସେଇ 4:30-5 ବଜେ ନ ବାହାରିକିନା ଆସିଥିଲୁ ହେଥିର୍ ଲାଗି। ବେଲେ ଏଇଟା ଆମର୍ ଷ୍ଟାର୍ଟ ହେଇଗଲା ଉପରର ଜର୍ଣ୍ଣି। ବେଲେ ଆପଣମାନେ ଦେଖୁନ୍ ରାସ୍ତାଘାଟ, ଆମେ କାଣା କାଣା କରୁଛୁଁ, ସବୁ କିଛିର ଭିଡ଼ିଓ ଦେଖି ଦେଖି ଏନ୍ଜୟ କରୁଥାଉଁ।
ବାପରେ, କେତେ ଉପର ଚାଲି ଚାଲି ପୁରା ଅଥା ଲାଗିଗଲାନ। ମୁଇଁ ତ ପୁରା ଆସିକିନା ପୁରା ବସି ପଡ଼ିଛେଁ। ଆଉ ଏଇଟା ମାଇଁ ଘରେ ଆସୁଛନ୍ ଧୀରେ ଧୀରେ। ଯାହା ବି ହଉ, କେଶୁ ତ ଏତ୍କି ଉପରକେ ଚଢ଼ିକିନା ଆସ୍ଲା। ଆଉ ଏତ୍କି ଆମେ ଉପରକେ ଏବେ ପଲେଇ ଆସ୍ଲୁନ ଯେ ତଲେ ଯେନ୍ ଆମର୍ ଗାଡ଼ି ମାନେ ଅଛେ, ସେଟା ପୁରା ଆମକେ ଖେଲନା ଗାଡ଼ି ବାଗିର୍ ଦିଶୁଥିଲା। ଆଉ ଜାଗାଟା ବହୁତ ମସ୍ତ ଥିଲା, ଉପରେ ମସ୍ତ ପୁରା ପବନ ବି ମସ୍ତ ଦଉଥିଲା। ଆଉ ଏଇଟା ସମସ୍ତେ ଏଖେନ୍ ଏଇଟା ଉପରକେ ଆମେ ପହଞ୍ଚି ଗଲୁନ। ଆଉ ଆକ୍ଚୁଆଲି ଜାଗା ଖୋଜୁଛୁ କେନ୍ ଜାଗାରେ ଟିକେ ଭଲ୍ ଫଟୋ ଆସ୍ବା କହିକିନା। ବୋଇଲେ ଏଇଟା ପହେଲା ମାଇଁ, ରମା ମାଇଁ, ମାମା ଆଉ କେଶୁର ଫଟୋ କ୍ଲିକ୍ କରି ଦଉଛନ୍। ଆଉ ମୁଇଁ ସବୁଆଡ଼େ ବୁଲି ବୁଲି ଦେଖୁଥିଲି ଟିକେ ଟିକେ କି ଭାଇଲ୍ କେନ୍ ଜାଗା ଖାଲି ଥିବା ବେଲେ ସେନେ ଯାଇକିନା ଭିଡ଼ିଓ ବନାବି, ନାଇଁ ତ ଫଟୋ ଉଠାବି କହିକିନା। ଆକ୍ଚୁଆଲି ସବୁଆଡ଼େ ନା ଫୁଲ୍ ଥିଲା, ଯେନ୍ ଯେନ୍ ଭଲ୍ ଭଲ୍ ଜାଗା ଥିଲା ସବୁ ହେ ଜାଗା ମାନ ନ ପୁରା ଫୁଲ୍ ହେଇଯାଇଥିଲା। ଆଉ ବେଶୀ ତ ଟିପି ତକ୍ ଗଲେ ବି ଡର୍ ଆଏ, କେତେବେଲେ ଫଟୋ ଉଠଉ ଉଠଉ ତଲକେ ପଡ଼ିଗଲେ ଫେର୍ ଅସୁବିଧା ଆଏ।
ଆଉ ଇଟା ଆମେ ବାହାରି ଗଲୁନ ଘରକେ ଯିବାର୍ ଲାଗି। ଆଜି ବହୁତ ହି ମଜା ଲାଗଲା। କେବେ ଭାବି ବି ନି ଥିଲି କି ମୋର୍ ମାମୁଁ ଘରେ ଫେର୍ ଏତେ ବଢ଼ିଆ ଜାଗା ଗୁଟେ ଅଛେ କହିକିନା। ହଁ, ମାନେ ମୋର୍ ମାମୁଁ ଘର ଗାଁରେ ଗୁଟେ ଏତେ ବଢ଼ିଆ ଜାଗା ଅଛି କହିକିନା କେବେ ବି ଭାବି ନି ଥିଲି। ଆଉ ସୋମର ସଜେସନ୍ ହିଁ ଥିଲା, କାଏଁଯେ କି ସେଇ ଜାଗାକେ ବହୁତ ଥର ଆସଲା ନ। ଏଇ ଜାଗାଟା ଆକ୍ଚୁଆଲି ବହୁତ ଭଲ୍ ବି ଅଛେ, ଆଉ ଏନେ ପିକନିକ୍ ୱିକନିକ୍ କରବାର୍ ଲାଗି ତ ବେଶୀ ମଜା ଲାଗ୍ସି। ଆମେ ତ ଏଇଟା ପହଲା ବାର ଏଇଟା ବୁଲି ଆସିଛୁ। ନେକ୍ସଟ ଟାଇମ୍ ଯେବେ ଆଏମୁ, ଭାବୁଛୁ ଖାନା ପିନା କାଣା ସ୍ନାକ୍ସ ଧରିକିନା ଆଏମୁ ଯେ ଭଲ୍ ବୁଲାବୁଲି କରିକିନା ଯିମୁ। ଆଉ ସନ୍ଧ୍ୟା ଟାଇମ୍ ଥି ଯେନ୍ ପବନଟେ ଦଉଛେ ଯେ ତ ପୁରା ମଜା ଆସି ଯାଉଛେ। ଆଉ ଆଜି ବହୁତ ସାରା ମସ୍ତି କଲୁ, ବହୁତ ଫଟୋ କ୍ଲିକ୍ କଲୁ, ବହୁତ ଭିଡ଼ିଓ ବନାଲୁ।
ଫଟୋ ନି ଉଠାଲା ମଝିରେ।
କାଣା?
ତଲେ ଯେନ୍ ମଝିରେ ଗୋଟେ ଜାଗା ଅଛି, ହେନ ଭଲ ଫଟୋ ଆଏସି।
ଓହୋ, ତ ଅନ୍ଧାର ହେଇ ଆସଲାନ, ଆମେ ବି ଯାଏସୁଁ ଘରକେ, ଫେର୍ ଘରକେ ଯାଇକିନା ଆପଣମାନଙ୍କର ସାଙ୍ଗେ କଥା।
ଆଉ ଏଇଟା ଆମେ ପୁରା ତଲକେ ପଲେଇ ଆସ୍ଲୁନ। ଦେଖୁନ୍ କେନ୍ତା ଅନ୍ଧାର ହେଇ ବସଲାନ ପୁରା। ବେଶୀ ଅନ୍ଧାର ତକର ବି ଇ ଜାଗାରେ ରହବାରଟା ବିଲକୁଲ ବି ସେଫ୍ ନୁହେଁ। ଆଉ ଆମେ ଯେତ୍କି ବେଲେ ଆସିଥିଲୁ ବେଲେ ତ କେତେ ଗାଡ଼ି ମଟର ଥିଲା, ବଟ୍ ଏଖେନ୍ ଧୀରେ ଧୀରେ କରିକିନା ସମସ୍ତେ ଖାଲି ବି ହେଇଗଲେନ। ଆଉ କେଶୁ ଇଆଡ଼େ ମୋର୍ ସାଙ୍ଗେ ଖେଚର ଲାଗୁଥିଲା ଆଉ ଖାଲି କହୁଥିଲା, "ଶ୍ରେୟା ଦିଦି, ମୋର୍ ହାତ ଧର ବେଲେ ମୁଇଁ ଇଆଡ଼େ ଆସ୍ବି" କହିକିନା। ଆଉ ଏଇଟା ଆମେ ଅଧା ରାସ୍ତା ତକର ପହଞ୍ଚି ଗଲୁନ। ଆଉ ସତ୍ କଥା କବାର୍କେ ଗଲେ ନା ବହୁତ ଜୋର ପୁରା ଭୋକ୍ ଲାଗୁଥିଲା। ବେଲେ ହେଇଟାନ ସମସ୍ତେ କଥା ହଉଥିଲୁ କି କେନେ ଟିକେ ଟିଫିନ୍ କରିକିନା ନ ଘରକେ ଯିମା କହିକିନା। ଆକ୍ଚୁଆଲି ଆମେ ବାହାରିକିନା ପଲେଇ ଆସିଥିଲୁ ଖାଲି ହାତେ, ବେଲେ ଭୋକ୍ ତ ଲାଗ୍ବା ହିଁ। ବେଲେ ଏଇଟା ଆମେ ସେ ବେଲପାହାଡ଼ର, ସମସ୍ତେ କହିଲେ କି ଶ୍ରୀ ଶିବମରେ ଦୋସା ବହୁତ ହି ଭଲ୍ ଲାଗ୍ସି ଆଉ ବହୁତ ଫେମସ୍ ହେ ତ ଦୋସା କହିକିନା। ବେଲେ ହେଇଟା ସମସ୍ତେ ଏଇଟା ପହଞ୍ଚି ଗଲୁ ଫେର୍ ଶ୍ରୀ ଶିବମ ନେକେ, ଖାନା ପିନା ଟିକେ କରସୁଁ। ବେଲେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଭିଡ଼ିଓଟା ଏଖେନ୍ ନି ସରେ, ଘରକେ ଗଲା ବାଦ ନ ଭିଡ଼ିଓଟାକେ ଏଣ୍ଡ କର୍ମା। ବେଲେ ହେଇଟା ନ ଆମେ ଏବେ ଅର୍ଡ଼ର ଦେଇକିନା।
ଆମେ ତ ଘରକେ କେତେବେଲୁ ପଲେଇ ଆସ୍ଲୁନ, ବାକି ଦୋସାଟା ହଜମ ନି ହେଇଥିଲା ବୋଲି ଡିନର ଲେଟ୍ରେ କରୁଛୁ। ବେଲେ ଏଖେନ୍ ତ ବାଜିଗଲାନ 11, ଆଉ ଏତେ ବଡ଼ ଦୋସା ଥିଲା ଯେ ଭାବୁଥିଲୁ କେହି ଡିନର ନି କରୁଁ କହିକିନା। ବାକି ଆମେ ଖାଇଦେଲେ କାଁ ହେଲା, ମାମୁଁ ତ ଭୁକେ ଅଛନ୍, ବେଲେ ତାଙ୍କେ କମ୍ପାନୀ ଦେବାର୍ ଲାଗି ଆମେ ସମସ୍ତେ ବି ଟିକେ ଟିକେ ଖାଇ ଦଉଛୁ। ବେଲେ ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ ଥିଲା। ଯଦି ଆପଣମାନକେ
ଆମର୍ ଇ ବୁଲା କେନ୍ଦ୍ରା ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ କ୍ଲିକ୍ କରିଦେବେ ଯେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମାନ ଆପଣମାନକେ ଆଗକେ ଦେଖବାର୍ ଲାଗି ପାଇବେ।
ଠଙ୍ଗଲିବା ବେଲେ ପୁରା ନେମି।
ତ ହଉ ଫ୍ରେଣ୍ଡସ୍, ଆଜି ମୁଇଁ ରହୁଛେ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମା। Bye bye.
ଆଉ ଆମର୍ ଡିନର ତ ରେଡି ହେଇଗଲାନ। ଆଉ ସତ୍ କଥା କହବାର୍କେ ଗଲେ ମାମୁଁ ବହୁତ ହି ଜ୍ୟାଦା ଟେଷ୍ଟି ଖାନା ବନାସନ୍, ବେଲେ ଆମେ ଖାନା ପିନା କରସୁଁ। ତ ଆଜି ରହୁଛେଁ, ବାଏ ବାଏ।